ଏଇଟା ଗୋଟେ ସମଗ୍ର ଦେଶ ପାଇଁକି ଗୌରବର କଥା ଯେ ଆଜି ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶାବାସୀ 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ସକୁ ଆଜି କରିପାରିଲେ ଏଠି ସଫଳତାର ସହିତ। ଇଏ ଗୋଟେ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ମିଟ୍ ଏବଂ ଆମେ ସମସ୍ତେ ବହୁତ ଖୁସି। ଏବେ ଶେଷ ହେଲା, ମୁଁ ଦେଖିକିରି ଆସିଲି ମୋ ପୁଅ ସାଙ୍ଗରେ। ଆମେ ବାସ୍ତବରେ this gives pride to every Odia.
Sir, ଗୋଟେ ପ୍ରଶ୍ନ ଉଠୁଛି ସାର୍, ଇନାଗୁରେସନ୍ ହଉ କି କ୍ଲୋଜିଂ ସେରିମନି ହଉ, ବିଜେପିର କୌଣସି ନେତା ମନ୍ତ୍ରୀ ଏଠି ସାମିଲ ହେଲେନି। ଯେହେତୁ ଗୋଟେ ରାଜ୍ୟର ଗୌରବ କଥା, କିନ୍ତୁ ଦେଶର ବି ଗୌରବ, ସେମାନେ ଆସିଲେନି। ଅଭିଯୋଗ ଉଠୁଛି ସେମାନଙ୍କୁ ଡକାଗଲାନି, ପ୍ରପର ନିମନ୍ତ୍ରଣ କରାଗଲାନି। କ'ଣ କହିବେ ଆପଣ?
ଶୁଣନ୍ତୁ ଆଜ୍ଞା, ହୀନମନ୍ୟତାକୁ କୌଣସି ଉତ୍ତର ନାହିଁ। ସେଥିପାଇଁ କି ଯେଉଁମାନେ ଛୋଟ ଲୋକ, ଯେଉଁମାନେ ସହିପାରୁନାହାନ୍ତି ଯେ ଓଡ଼ିଶା ଗୋଟେ 90 ଦିନଠୁ କମ୍ ସମୟରେ ଏତେ ବଡ଼ ଗୋଟେ କ୍ରୀଡ଼ା ଉତ୍ସବ କରେଇ ପାରିଲା ଏ ରାଜ୍ୟ ସରକାର, ଏ ରାଜ୍ୟର ଲୋକ। ଏବଂ ଆଜି ଆପଣ ଦେଖିଥିବେ କେମିତି ସବୁ ଦେଶର, ଖାଲି ଆଜି ନୁହଁ, ବିଗତ ଦିନମାନଙ୍କରେ ବି ଦେଖିଥିବେ, ଯେତେବେଳେ ଯେକୌଣସି ଦେଶର ଜାତୀୟ ସଙ୍ଗୀତ ବାଜୁଛି, ଲୋକ ଛିଡ଼ା ହେଇକିରି ରହୁଛନ୍ତି, କେହି କହୁନାହାନ୍ତି। ସୋ ଏଠି ଦର୍ଶକ ଏବଂ ସରକାର ଏକ ହେଇଛନ୍ତି। ଏଠି ଯିଏ ବାଦ ପଡ଼ିଲା ପଡ଼ିଲା, ଆଉ କ'ଣ କରିବା।